ପୁରୀଠାରେ ସ୍ୱର୍ଗ ରଥର ଉଦ୍ଘାଟନ। ସର୍କିଟ ହାଉସଠାରେ ଆୟୋଜିତ ଏକ ଉତ୍ସବରେ ରାଜ୍ୟ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ କଲ୍ୟାଣ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ସରକାରୀ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପୁରୀର ପୁରୁଣା ସଦର ଥାନା ଅଞ୍ଚଳର ନିବାସୀ ସ୍ୱର୍ଗତ ପ୍ରଫେସର ସୁବୋଧ ନନ୍ଦ ପରିବାରଙ୍କ ତରଫରୁ ଦାନ କରାଯାଇଥିବା ସ୍ୱର୍ଗ ରଥକୁ ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅତ୍ୟାଧୁନିକ ଗାଡ଼ି ଶବଦାହ ସ୍ଥଳକୁ ମୃତ ବ୍ୟକ୍ତିମାନଙ୍କୁ ପରିବହନ କରିବା କାର୍ଯ୍ୟରେ ସରକାରଙ୍କ ଦ୍ୱାରା ନିୟୋଜିତ ହେବ। ସମଗ୍ର ପୁରୀବାସୀ ଏହି ସେବାର ଲାଭ ପାଇପାରିବେ ବୋଲି ଜଣାପଡ଼ିଛି। ନନ୍ଦ ପରିବାର ତରଫରୁ ଗୁଜରାଟର ଅବସରପ୍ରାପ୍ତ ଆଇଏଏସ୍ ଡକ୍ଟର ସୁଦୀପ କୁମାର ନନ୍ଦ ଏବଂ ତାଙ୍କର ତିନି ଭଉଣୀ ନୀଳିମା କର, ଇଲିମା କର ଓ ଡକ୍ଟର ସେଲିମା ନନ୍ଦ ସେମାନଙ୍କର ମାତା ସ୍ୱର୍ଗତ ତିଲୋତ୍ତମା ନନ୍ଦଙ୍କ ପବିତ୍ର ସ୍ମୃତି ଉଦ୍ଦେଶ୍ୟରେ ଏହି ସ୍ୱର୍ଗରଥକୁ ଉତ୍ସର୍ଗ କରିଛନ୍ତି। ଏହି ମହିୟସୀ ମନୀଷୀ ଦୀର୍ଘ ଦିନ ଧରି ପୁରୀ ନାରୀ ସେବା ସଂଘର ମୁଖ୍ୟ ସମ୍ପାଦିକା ଭାବରେ କାର୍ଯ୍ୟ କରିଥିଲେ। ତିଲୋତ୍ତମା ନନ୍ଦଙ୍କର ପିତା ସ୍ୱର୍ଗତ ଜଗନ୍ନାଥ ମିଶ୍ର ଆଇସିଏସ୍ ଅଧିକାରୀ ଭାବରେ ହୀରାକୁଦ ବନ୍ଧ ନିର୍ମାଣରେ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ପତି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସୁବୋଧ ନନ୍ଦ ଥିଲେ। ତେବେ ଶିଳ୍ପୋଦ୍ୟୋଗୀ ଆଶିଷ କୁମାର ସାମଲ ସ୍ୱର୍ଗ ରଥ ନିର୍ମାଣରେ ସହଯୋଗ କରିଛନ୍ତି। ସ୍ୱର୍ଗ ରଥର ସଦୁପଯୋଗ ହେବାରେ ସମଗ୍ର ପୁରୀବାସୀ ସାହାଯ୍ୟ ଓ ସହଯୋଗ ପ୍ରଦାନ କରିବାକୁ ଡକ୍ଟର ସୁଦୀପ କୁମାର ନନ୍ଦ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।